ଲାଗିଛି, ଦେବସଭା ଚାଲିଛି। ଦେବସଭା ଶୁଣଚାକିରେ ଆପଣ ବିଶ୍ୱ ଦେଖୁଛି। ଦେବସଭା ଆଜି ଖଣ୍ଡଗିରିରେ, ଏଠି ବିଶ୍ୱ ଦେଖୁଛି। ସବୁ ଭାଇ ଆସି ପହଞ୍ଚନ୍ତି ଏ ବିଶ୍ୱ ଖଣ୍ଡଗିରିରେ, ଏ ପାହାଡ଼ ଖଣ୍ଡକ ପାଇଁ ସବୁ ବିଶ୍ୱ ଏଠି ଆସି ଦରବାର। ଆଜି ବିଶ୍ୱ ଦରବାରରେ ବିଶ୍ୱ ମେଳା ଚାଲିଛି, କିନ୍ତୁ ପୁରୀରେ ରାଜା ନାହାନ୍ତି। ପୁରୀ ଏନେ ରାଜା ଶୂନ୍ୟ ହୋଇଛନ୍ତି। ରାଜା ହେବେ କିନ୍ତୁ ଦିଲ୍ଲୀ ସିଂହାସନରେ, ଦିଲ୍ଲୀ ସିଂହାସନରେ ଏନେ ରାଜା ଶୂନ୍ୟ। ଏ ପ୍ରଭୁଙ୍କ କଥା, ଏ ବାୟା ପାଗଳ କଥା। ଏଠି ଧୋନି ଲାଗିଛି ସିଂହାସନରେ, ଦିଲ୍ଲୀ ସିଂହାସନରେ ରାଜା ନାହାନ୍ତି। ଏଠି ଅକ୍ଷୟ ସରିଲେ ତାପରେ କିଏ ରାଜା ହେବେ। ବଳଦେବ ହେବ ରାଜା ଦିଲ୍ଲୀ ସିଂହାସନେ ବସିଛି ସୁଦର୍ବା ସଭା ଖଣ୍ଡଗିରି ଠାରେ ମା ପାର୍ବତୀଙ୍କ ଠାରେ। ଆଉ ଏଠି ବାୟା ପାଗଳ ହିଁ ଖେଳ କରିବେ। ଏ ଯୋଉ ବାୟା ପାଗଳ ଗାଡ଼ିଟି ଆପଣ ଦେଖିଲେନି, ଏଇ ବାୟା ପାଗଳ ଟ୍ରେନ କୋଉଠି ଅଛି ଆଜ୍ଞା? ସାଲଦିଆରେ ଅଛି। ଆପଣ 26 27 ଭିତରେ ସିଂହାସନରେ ରାଜା ନାହାନ୍ତି। ଏଠି ଅକ୍ଷୟ ସରିଲେ ତାପରେ କିଏ ରାଜା ହେବେ। ବଳଦେବ ହେବ ରାଜା ଦିଲ୍ଲୀ ସିଂହାସନେ ବସିଛି ସୁଦର୍ବା ସଭା ଖଣ୍ଡଗିରି ଠାରେ ମା ବାରଭୁଜିଙ୍କ ଠାରେ। ଆଉ ଏଠି ବାୟା ପାଗଳ ହିଁ ଖେଳ କରିବେ। ଏ ଯୋଉ ବାୟା ପାଗଳ ଗାଡ଼ିଟି ଆପଣ ଦେଖିଲେନି, ଏଇ ବାୟା ପାଗଳ ଟ୍ରେନ କୋଉଠି ଅଛି ଆଜ୍ଞା? ସାଲଦିଆରେ ଅଛି। ଆପଣ 26 27 ଭିତରେ ଆପଣଙ୍କର ସେଇ ବାୟା ପାଗଳ ଫେରେ କାଲକାଟାରୁ ଆପଣଙ୍କର ମୋ ଶରଧାବାଲି ଶ୍ରୀକ୍ଷେତ୍ର ଆସି ପହଞ୍ଚିବ।
ମାନେ ଭାରତ ଭ୍ରମଣ କରୁଛି।
ଆଜ୍ଞା, ବାୟା ପାଗଳ, ବାୟା ପାଗଳର ଆଜ୍ଞା, ମୁଁ ନା ନ ଖାଇ ବଞ୍ଚିଯିବି ଯାହା ଟିକେ, କିନ୍ତୁ ମୋ ବାୟା ଖାଇବ, ତା ପାଇଁ ତେଲ ଦରକାର। ତେଲ ପକେଇବି କୋଉଠୁ ଆଣିବି? ବାୟାଙ୍କର ଏଇ ଆଦେଶ ଯୋଉଠି ଆସିବ ସେଠିକି ଚାଲିଲୁ। ସେ ମେଡିସିନ ଦବ। ଆପଣ ଦେହର ସବୁବେଳେ ରୋଗ, ଆପଣଙ୍କ ଡକ୍ଟର ପାଖକୁ ଯିବେ, ଡକ୍ଟରକୁ ପଚାରିବେ, ସେଠି ଯାଇ ବସିବେ। ଡକ୍ଟର କଣ ପଚାରିବ? ଏ କୁଆଡ଼େ ରେ? ଆପଣ କଣ କହିବେ? ମୋ ପେଟ କାଟୁଛି ନା? ଡକ୍ଟର କହିବେ ନା ଆପଣ କଣ ସବୁ ଜାଣିପାରୁନାହାନ୍ତି କି ଡକ୍ଟର? ସେ ତମକୁ ଦି ଚାପୁଡ଼ା ଦେବ, କହିବ ତୁ ଘରକୁ ପଳା, ମୁଁ ତ ଡକ୍ଟର ସବୁ ଜାଣନ୍ତି, ତୁ ପାଇଁ ମୋ ପାଖକୁ ଆଉଥିଲୁ।
ଆଚ୍ଛା, ଖଣ୍ଡଗିରି କୁମ୍ଭମେଳା କେତେ ବର୍ଷ ହେଲା? କେତେ କେତେ ବର୍ଷ ହେଲାଣି?
କେତେ ବରଷ? କେତେ ବରଷ କଣ, ଆଦି କାଳରୁ, ଆଦି ଅନନ୍ତ କାଳରୁ ଏ ଖଣ୍ଡଗିରି ଯାତ୍ରା ଆଜ୍ଞା ଚାଲିଛି।
ସେମିତି କହିହବନି ଆଜି ତାର କେତେ ବର୍ଷ ହେଲାଣି?
ଆଜ୍ଞା, କେତେ ବରଷ କଣ, ଆପଣ କେତେ ବରଷକୁ ବରଷର ହିସାବ ନାହିଁ ଏଠି। ଏଠି ଶତାବ୍ଦୀ, ଖ୍ରୀଷ୍ଟାବ୍ଦ ଏ ହିସାବ। ଏଠି ବରଷ କେତେ କହନ୍ତୁନି। ଏବେ ବି ଆପଣ ଦେଖୁଛନ୍ତି ପାଣି ଏଠି, ଆଉ ଫେରେ ଆଉ ଆପଣ କଣ କହୁଛନ୍ତି? ଆପଣ ପୂର୍ବପୁରୁଷ ଆସିବେ ସେଇଆ।
ସେଠି କିଏ ଆସିଥିଲେ କହୁଥିଲେ ଆପଣ, କିଏ କାହା ପାଦ ପଡ଼ିଥିଲା କହୁଥିଲେ? ଦାଦା ପାଦ ପଡ଼ିଥିଲା।
ପ୍ରାଚୀର ବୟସ।
ହ୍ୟାଲୋ।
ପଚାରିଲୁ ପ୍ରାଚୀର ବୟସ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, କିଏ ନ ଆସିଛନ୍ତି ଆପଣ ଏଠିକି? କିଏ ଆସି ନ ଆସିଛନ୍ତି ଏ ଖଣ୍ଡଗିରି ପୀଠକୁ? ଇଏ ପ୍ରଭୁ ଲିଙ୍ଗରାଜ କ୍ଷେତ୍ରକୁ, ଲିଙ୍ଗଶ୍ରେଷ୍ଠ ଲିଙ୍ଗରାଜ ଇଏ। ଇଏ ଲିଙ୍ଗରାଜ ନୁହଁ ତ, ଇଏ ସ୍ୱୟଂ ରାମ। ଏ ଲିଙ୍ଗରାଜ।